Welcome to my mini vlog. ଆଜି ମୁଁ ବନଉଛି ଚିଲି କୋବି। ୱିଦାଉଟ୍ ସସ୍ରେ ହେବ ଚିଲି କୋବି। ଚିଲି ଆଇଟମ୍ ମାନେ ସସ୍ ତ ନିହାତି ଦରକାର, ହେଲେ ମୁଁ ବନଉଛି ବିନା ସସ୍ରେ। କୋବିକୁ ଭଲସେ ମୁଁ ଧୋଇ ଦେଇଛି, ଫ୍ରେଶ୍ କୋବି ଥିଲା। ତାପରେ ବୋଉ ଏପଟେ ସବୁ ମସଲା ଗୋଳଉଛି। ମସଲାରେ କ'ଣ? ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲୋର, ତାପରେ ହେଉଛି ହଳଦୀ ଗୁଣ୍ଡ, ଧନିଆ ପାଉଡର, ଏଇଟା ଘରେ ବନା ହେଇଛି ଧନିଆ ପାଉଡର। ଶେଷରେ ସ୍ୱାଦ ଅନୁସାରେ ଲୁଣ। ଆଉ ମୁଁ କୁଟିକି ରଖିଥିଲି ଅଦା ରସୁଣ, ତାକୁ ପକେଇକି ବୋଉ ଭଲସେ ଗୋଳେଇ ଦେଲା। କିଛି ସମୟ ରଖିସାରିକି ପୁଣି ଛାଣିବାକୁ ଆସିଲା। ତାକୁ ମୁଁ ଫାଷ୍ଟ ଫାଷ୍ଟ କହିଲି, ତୁ ଟିକେ ଛାଣିଦେ, ମୁଁ ଭିଡ଼ିଓ କରିବି। ବୋଉ ଫଟାଫଟ ଟିକେ ଛାଣିଦେଲା। ଆଉ ହଁ, ଯେତେବେଳେ ଚିଲି କୋବି କରିବେ, କୋବିକୁ ପୁରା ରୋଷ୍ଟ କରିକି ଜମା ଛାଣିବେନି, ନହେଲେ ଚିଲି କୋବିରେ କୋବି ହିଁ ଦେଖାଯିବନି, ସବୁ ମସଲା ହେଇଯିବ। ଆଉ ଏପଟେ ସବୁ ଛଣା ରେଡ଼ି ହେଇସାରିଲା ପରେ ସେଇ ତେଲରେ ରସୁଣ, କଞ୍ଚା ଲଙ୍କା, ଜିରା ପକେଇଲୁ, ଦେଶୀ ଟମାଟୋ ପକେଇଲୁ। ସସ୍ ପକେଇବିନି, ଷ୍ଟାର୍ଟିଂରୁ ମୁଁ କହିଥିଲି ବିନା ସସ୍ରେ ହେବ ଚିଲି କୋବି, ସେଥିପାଇଁ କୌଣସି ସସ୍ ପଡ଼ିନାହିଁ। ଦେଶୀ ଟମାଟୋ ପକେଇ ଭଲସେ ଭାଜି ସାରିଲା ପରେ ସେଥିରେ ଆଡ଼୍ କରିଦେଲୁ ପିଆଜ ଆଉ କ୍ୟାପ୍ସିକମ୍। ଆଉ ହଁ, କହିବାକୁ ଭୁଲିଗଲି, ମୁଁ ଟିକେ ମ୍ୟାଗି ମସଲା ଆଡ଼୍ କରିଛି। ତାପରେ ପକେଇଦେଲୁ ଛଡ଼ା ହୋଇଥିବା କୋବି। ମୁଁ ଗରମ ଗରମ ଗୋଟେ ଚାଖି ଦେଇଥିଲି, ଲୁଣ ଟେଷ୍ଟ ଅଛି କି ନାହିଁ, ବଢ଼ିଆ ଲାଗୁଥିଲା। ଆଉ ଏବେ ବେଶୀ କିଛି ପଡ଼ିନି, ଗୋଲମରିଚ ଗୁଣ୍ଡ ଟିକେ ଲାଷ୍ଟକୁ ଦେଇଦେଇଛି, ଧନିଆ ପତ୍ର ଦେଇଦେଇଛି। ହେଲେ ତା ପୂର୍ବରୁ ଟିକେ କର୍ଣ୍ଣଫ୍ଲୋର ଗୋଳେଇକି ପାଣି ଦେଇଦେଇଥିଲି। ରେଡ଼ି ହେଇଗଲା ଚିଲି କୋବି। ଏପଟେ ବୋଉ ବନ୍ଧାକୋବି ଟମାଟୋ କାଞ୍ଜି ସହିତ ଭାତ, ଚିଲି କୋବି ଦେଇଦେଲା ମୋତେ ଖାଇବାକୁ।